କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀରେ ଆଜି ଜାତୀୟ କଂଗ୍ରେସ ତରଫରୁ ମମତା ମେହେରଙ୍କ ହତ୍ୟାରେ ସମ୍ପୃକ୍ତ ଥିବା ଓଡ଼ିଶା ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଓ ଗିରଫ ଦାବିରେ ଜାତୀୟ କଂଗ୍ରେସ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପୂର୍ବତନ ବିଧାୟକ ରବି ମଲ୍ଲିକ ଅନ୍ୟାନ୍ୟ ସହଯୋଗୀ ମଞ୍ଚରେ ଭାଷଣ ସହିତ ନିଆଳିରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋକୁ ପାଛୋଟି ନେଇଥିଲେ। ଏଥିରେ ନିଆଳି ବ୍ଲକର ସମସ୍ତ କଂଗ୍ରେସ କର୍ମୀ ଓ ଜନସାଧାରଣ ସନ୍ତୁଷ୍ଟ ନଥିଲେ।
ସେଥିପାଇଁ ଏହାକୁ ଧର୍ମଘଟ ବୋଲି ମୁଁ କହୁଛି। ଆଜିର ଏ ଧର୍ମଘଟ ସଭାର ସଭାପତି ଆମ ଜିଲ୍ଲା ସଭାପତି ମୋର ସାନ ଭାଇ ମାନସ ଚୌଧୁରୀ ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ମୋର ବଡ଼ ଭାଇ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଗୋବିନ୍ଦପୁରର ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ଆମର ବ୍ଲକର ସଭାପତି ରାଜା ପ୍ରତାପ ଧନୁବାବୁ ଆଲୋକ ଏବଂ ମଞ୍ଚ ଉପରେ ବସିଥିବା ବାରଙ୍ଗ ବ୍ଲକର ସଭାପତି ଲୁଲୁବାବୁ ଏବଂ ଏଠି ମଞ୍ଚ ଉପରେ ବସିଥିବା ସମସ୍ତ
ରାଜରାସ୍ତା ଘେରାଉ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନେ ଜାଣିଥିବେ, ଯାହା ଟିକେ ହେଲା ଏଇଟା ଭୁବନେଶ୍ୱରରୁ ପାଖ, କଟକରୁ ପାଖ। ଆପଣମାନେ ସ୍ୱର ଏଠି ଉଠେଇବେ, ମୁଁ ଆପଣମାନଙ୍କ ପାଖରେ ପଞ୍ଚାୟତ ୱାଇଜ, ପଞ୍ଚାୟତ ପିଛା ସବୁ ଜାଗାକୁ ଯିବାକୁ ମୁଁ ରାଜି ଅଛି। ଆଗାମୀ ଦିନରେ ଯେକୌଣସି ଜାଗାରେ ପଞ୍ଚାୟତର ମିଟିଂ ହବ, ଯେକୌଣସି ଜାଗାରେ ବ୍ଲକ ଘେରାଉ ହବ, ଯାହା ପ୍ରୋଗ୍ରାମ ହବ, ରବି ପଞ୍ଚ ଭାଇକି ମୁଁ ଆପଣ ଭରି ସଭାରେ ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରୁଛି ଓ ତାଙ୍କ ତରଫରୁ ମୁଁ ଆପଣମାନଙ୍କୁ ଜବାବ ଦଉଛି, ସେ ଦି ଜଣ ଯାକ ଆପଣମାନଙ୍କ ପାଖରେ ଠିଆ ହେବେ। ମୁଁ ଭାବୁନି ସେ ଦି ରଥି ଠିଆ ହେଲା ପରେ ଆଉ ମୋର ସେଠି ଦରକାର ଥିବ, କିନ୍ତୁ ଯେହେତୁ ମୁଁ ଜିଲ୍ଲା ସଭାପତି ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ରହିଛି, ରହିବି ମୁଁ।
ମୁଁ ଆଉ ଜଣେ ଚାଷୀ ମୂଲିଆର ପ୍ରତୀକ, ସାଧାରଣ ଲୋକର ପ୍ରତୀକ, ଯେ ଆପଣମାନଙ୍କ ସବୁଠାରୁ ପ୍ରିୟ ବେଣୁ ଭାଇ, ପୂର୍ବତନ କସବା ସରପଞ୍ଚଙ୍କୁ ଅନୁରୋଧ କରିବି, ସେ ପୂର୍ବତନ ମନ୍ତ୍ରୀ।
ଆମ କଟକ ଜିଲ୍ଲାର କଂଗ୍ରେସ ଦଳର ସଭାପତି ମାନସ ବାବୁ ମୋର ସଦାସ୍ପଦ। ପିଲାବେଳୁ ରାଜନୀତିରେ ଆମେ ତାକୁ ମୁଁ ଆଣିକିରି ଦି ଜଣ ଯାକ ଏକାଠି ଏକ ସମୟରେ କାମ କରୁଥିଲୁ। ପରବର୍ତ୍ତୀ ଅବସ୍ଥାରେ ଆମ ଭିତରେ ଲଢ଼େଇ ହେଲା। ଆଜି ଦିନରେ ଆଜି ଭାରତବର୍ଷ ଦେଖିବ, ଭାରତର ସ୍ୱାର୍ଥ ପାଇଁ, ଦେଶକୁ ରକ୍ଷା କରିବା ପାଇଁ ଏହିପରି ଭାବରେ ଗୋଟାଏ ମିଳନ ହବ ଭାରତବର୍ଷର ସମସ୍ତ।
ଅଛନ୍ତି, ଆପଣମାନେ ସମସ୍ତେ ଅଛନ୍ତି। ନିଷ୍ଠାର ସହ କଂଗ୍ରେସ ପାଇଁ କାମ କରିବା ପାଇଁ ଆପଣମାନେ ସଂକଳ୍ପବଦ୍ଧ? ସଂକଳ୍ପବଦ୍ଧ ହାତ ଟେକି କୁହନ୍ତୁ ଯେ ଆମେ କଂଗ୍ରେସ ପାଇଁ ସଂକଳ୍ପବଦ୍ଧ। ମୁଁ ଅନୁଭବ କରୁଛି, ଯଦି ଏତିକି ଲୋକ ନିଷ୍ଠାର ସହ ସଂକଳ୍ପବଦ୍ଧ ଭାବରେ ଯଦି କାର୍ଯ୍ୟକ୍ରମ କରିବେ, ତାହେଲେ ନିଆଳି ମାଟିର ଇତିହାସର ମାନଚିତ୍ର, ରାଜନୈତିକ ଇତିହାସ ମାନଚିତ୍ର ବଦଳିଯିବ। ମୁଁ କହୁନି, ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଏକ ନିଷ୍ଠାରେ ସଂକଳ୍ପବଦ୍ଧ ଭାବରେ 10ଟି ଲୋକ ଚାହିଁଲେ ଭାରତବର୍ଷର ରାଜନୈତିକ ମାନଚିତ୍ର ବଦଳିବ। ସେଇ କଥାକୁ ମୁଁ ପୁନରାବୃତ୍ତି କରୁଛି ଆପଣମାନଙ୍କ ପାଖରେ। ଆଜି ଯେଉଁଭଳି ଭାବରେ ଗୋଟିଏ ପଟେ ବର୍ଷା, ଗୋଟିଏ ପଟେ ସରକାରଙ୍କର ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର ଆରେଷ୍ଟ କରାହବ, ସବୁ ହବ, ତା ସତ୍ତ୍ୱେ ଆପଣମାନେ ଆସି ପହଞ୍ଚି ପାରିଛନ୍ତି, ଆଉ ସେଥିପାଇଁ ଧନ୍ୟବାଦ ଦଉଛି। ଏଠି ଅନେକ ବକ୍ତା।
କଟକ ନିଆଳିରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓ ନ୍ୟୁଜ୍।